ଖୋଲା ଗାଁର ଭାଇ ଜଣେ ଆମର୍ ବଡ଼ଦେଇ ପୂଜାଟା ଯେନ୍ ହେସି ବରଷକ ଥରେ, ଆଉ ସବୁ ବର୍ଷ ଏଇଟା ଗୋଟେ ଆମର୍ ଦେବୀକେ ଏଇଟା ଦେସନ୍ ତାକର୍ ନିଜେ ହାତେ ବନେଇକିରି ତରୁଆଲଟା। ଆଉ ବରଷକ ଥରେ ଯେନ୍ ହେସି, 3-4 ବର୍ଷ ହେଲାନ ଦେଲେନ, ସବୁ ବର୍ଷ ଦେସନ୍ ଆମର୍ ବଡ଼ଦେଇ ପୂଜାକେ, ଆମର୍ ଗୋଁଡ଼ ସମାଜ ଯେନ୍ ପୂଜାଟା ହଉଛି। ଆଉ ବହୁତ ବହୁତ ଧନ୍ୟବାଦ ତାକୁ ସବୁ ବର୍ଷ ଦେବାଟା ଆମର୍ ଗୋଁଡ଼ ସମାଜ ତରଫରୁ।
ଗାଁ ମାକେ ଟିକେ ମୋର୍ କ୍ୟାନ୍ସର୍ ଲାଗି ଟିକେ କହି ନାଇଁ ପାରେ, ଧୀରେ ଧୀରେ ମୁଇଁ କହେମି, ବୁଝବାକେ ଚେଷ୍ଟା କରବ। କ୍ୟାନ୍ସର୍ ହେଲେ ବି ମୁଇଁ ଆଉ 30 ବରଷ ତୁମର ସେବା କରମି। ଡାକ୍ତରମାନେ ହଉଛନ୍ ସେବା କରି ଲୋକାନ୍, କପଡ଼ା କାଚବା ଲୋକାନ୍, ଧୋବା ଭରାରି ଲୋକାନ୍, ବାଲ୍ କାଟବା ଲୋକାନ୍, ଗୁହୁ ମୁତ୍ ପୁଛବାର୍ ଲୋକାନ୍। ମତେ କେନ୍ସି ବି ଛୁଆଟେ ଦେଖୁଥିମି ବୋଲେ ଡାକ୍ତରଖାନାନ, ସେ ଯଦି ମୁତି ଦେବାକେ ହଗିଦେଲେ, ଝାଡ଼ା ବସିଦେଲେ ବି ଦିଦି ଗୋଟେ ଦୌଡ଼ି ଆସନ୍ ପୁଛବାର୍ ଲାଗି। ମୁଇଁ ବୋଲସି ମୋର୍ ଭାଗ୍ୟ, ତୁଇ କାଁ ପୁଛବୁ, ମୁଇଁ ପୁଛମି ବୋଲସି, ମୁଇଁ ପୁଛି ଦେସି। ତାର୍ ଲାଗି କେନ୍ 6 ମାସ ବର୍ଷକେ ଯାଞ୍ଚ କଲା ବେଲେ ପେସାବ କରି ଝାଡ଼ା ଯଦି ପୁଛି ପାରିଲି, ସେ ଯା ଭଗବାନଙ୍କୁ କେନ୍ ଜିତେଇଛ, ଯେତ୍କି ଏତ୍କି ଓଡ଼ିଶାର ନମ୍ବର 1 କରେଇଛ, ଲକ୍ଷ୍ୟ ଏମିତି ସେଥିର୍ଲାଗି ମୁଇଁ ଆପଣମାନ ତୁମର ମାନଙ୍କର୍ନ ଚିରଋଣୀ। ସାତ ଜନମ ତକ୍ ସେ ଋଣ ମୁଇଁ ସୁଝି ନାଇଁ ପାରେ। ଧୀରେ ଧୀରେ କରି, ଧୀରେ ଧୀରେ କରି ଯେତ୍କି ମୁଇଁ ମୋର୍ ଦ୍ୱାରା ହେବା, ଡାକ୍ତରଖାନା ଗଲେ ପଇସା ଥାଉ ନାଇଁ ଥାଉ, ଯାଣା କହିଲେ ବି ମୋର୍ ଜରୁରୀ ଶୁଣୁନ୍। ଓଡ଼ିଶାର ଆମର ବରଗଡ଼ର ବଡ଼ ଡାକ୍ତରଖାନା ହେ, କମ୍ପ୍ୟୁଟର ମାନେ ବି ଅଛେ, ଏତ୍କି ଜରୁରୀ ସେବା ମୁଇଁ କରମି। ତାରପରେ ଆମର ଭଗବାନ ମୁଇଁ ବିଶ୍ୱରେ
ସମସ୍ତେ ଦେବା ବୋଲେ ଆମେ ଦେବା। ଆଉ କାଲି ଫୋନ କରିକିରି, ହଠାତ୍ ଫୋନ କରିକିରି ଆଜ୍ଞାକୁ ଆମର ଜନସେବା କରୁଛନ୍, ସେ ଆମର ସେବା କରୁଛନ୍। ଫୋନ ପାଇଲା ପରେ ସେ ଆଜ 20 ଥର ଆମକୁ ଫୋନ କଲେ ନା, କେତେବେଳେ ଯିମି, କେତେବେଳେ ଆମେ କେତେ ତାଙ୍କର କେତେ ଆମର ପ୍ରତି ଶ୍ରଦ୍ଧା ଅଛି। ଆପଣମାନେ ଦେଖୁନ୍ ଯେ ଇ ଜାଗାକେ ଆମର ପହଞ୍ଚି ପାରିছে। ଆଉ ମୁଁ ଆଇଲା ପରେ କହୁଥିଲି ଆମର ଭାଇମାନେ ବି ବୋରିଂ ଚୁଆ ଦରକାର ଅଛି। ବୋରିଂ ଚୁଆ ଲାଗି ଯଦି ଆଜି ଯାଉଛୁ, ଆମେ ଆଜି ଲେଖିକରି ଦେବୁ, ବହୁତ କମ ସମୟ ବୋରିଂ ଖୋଲା ହେବ। ତାପରେ ଆମର ଭାଇ ଗୋଟେ କହୁଥିଲେ ଆବାସ ଯୋଜନା। ଆବାସ ଯୋଜନାଟା ତମେ ନିଜେ ଅନଲାଇନ କରିବ, ଅନଲାଇନ ପେପର ତମେ ଦେବ। କିଏ ରୁକବା ଆମେ ଦେଖମୁ, ସେ ଯୁଦ୍ଧ କରମୁ ଆମେ, କିନ୍ତୁ ଅନଲାଇନ କଲା ପରେ ଅନଲାଇନ ପେପର ଆମକୁ ଦେବ। ଦୁଇ ନମ୍ବର ଆମେ ଅଫିସ ନ ଆଉ ଗୋଟେ ବି ଅଭିଯୋଗ କରିବୁ। ଆମେ ଇ ତଲଟା ଖାଇବାର ପିଇବାର ବସବାର ଲାଗି ଗୋଟେ କଂକ୍ରିଟ ଲାଗି ବ୍ୟବସ୍ଥା କରବାର ଲାଗି ଅଭିଯୋଗ ଆମେ ଜଣାମୁ ବାଉଣ୍ଡ୍ରି କରିକିରି। ଯେତିକି ଆମେ ଅଫିସକେ ନିଶ୍ଚୟ ଆମେ ଲେଖିକି ଜଣାମୁ। ଆପଣମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ମାଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଲାଗି ଇ ଜିନିଷ, ଇ ଜାଗାଟା ଆଗକେ କେନ୍ତା କରି ଉନ୍ନତି କରବା, କେନ୍ତା କରି ଆଗକେ ବଢ଼ବା, ଏଥିପ୍ରତି ସମସ୍ତେ ଆମେ ଏକତ୍ରିତ ହେଇକିରି ଆଗକେ ବଢ଼ାବା।
ଅଫିସରେ ଦେବା ଆଉ ଅଭିଯୋଗ ପଡ଼ବାର ଆଗରୁ ସମସ୍ତେ ଏକତ୍ରିତ ହେଇକି ସମସ୍ତଙ୍କ ସିଗ୍ନେଚର ନେଇକିରି ଆମେ ଅଫିସରେ ପକାମା। ଆଉ 2 ଦିନ 15 ଦିନ ପରେ ଯେନ୍ତା କର୍ମା ବୋଲୁଛନ୍, ଗ୍ୟାରେଣ୍ଟି କର୍ମା। ଇ ପ୍ରଧାନମନ୍ତ୍ରୀ ଆବାସ ଭଲ ଜିନିଷଟେ ନୁହେଁ। ପ୍ରଧାନମନ୍ତ୍ରୀ ଆବାସ ପହଲା ତୁମେ ସେଟା କରି ଦେଖ। ଯଦି ଯେନ୍ତା ନା ବନମା ପୁରା କେନ୍ତା କରି 15 ଦିନ, 20 ଦିନ ବା ମାସେ ଭିତରେ ହେଇପାରେ ପ୍ରଧାନମନ୍ତ୍ରୀ ଆବାସ, ତା ଟାଇମ୍ ଆସୁଛି, ସେଟା ବି କର୍ମା। ଏତିକି କହିକରି ମୋର ବକ୍ତବ୍ୟ ବନ୍ଦ କରୁଛେ। ଆମେ ସଙ୍ଗେ ଗୋଟେ ମୋବାଇଲ ଦେବାର ଅଛି, ତାପରେ ଆମର ବକ୍ତବ୍ୟ ଦେବାର ଲାଗି ଆମର ମେହେର ଆଜ୍ଞାକୁ ଦୁଇ ପଦ କହିବାର ଲାଗି କହୁଛେ।
ମୋର ବାଲକ ବାଲିକା ସମସ୍ତଙ୍କୁ ମୋର ନମସ୍କାର। ଯେନ୍ ଯେ ମୁଇଁ 48 ଶାସନକୁ ବସ୍ତ୍ରଦାନ ଦେଲେ ବି ମୋର କିଛି ଫାଇଦା ହେଲା, ମନ୍ଦିର ପ୍ରଦାନ କିଛି ହେଲା। ମୁଇଁ ବାଉଣ୍ଡ୍ରି ଲାଗି କହିଲି ଆଜ୍ଞାକୁ ଯେ ଆମର ଏସି ଆଜ୍ଞାକୁ, ଏମଏଲଏକୁ ଯେ ଯେବେ ଦେଖିଲେ ଦିଲ୍ଲୀ, ଯେବେ ଭୁବନେଶ୍ୱର ଗଲା, କେବେ ସେ ବାଉଣ୍ଡ୍ରି ହେବା ଯେ ମୁଇଁ ଗାନ୍ଧୀ ରାୟ କହିଛେଁ, ପ୍ରକାଶକେ କହିଛେଁ, ସେ ପ୍ରକାଶକେ କହିଛେଁ ଯେ ସେଟା କେବେ ଫାଇନାଲ ନାଇଁ ହୁଏ। କାଁ ଥିଲେ ସେଟା ନାଇଁ ହେବାର? କେ ନୂଆ କାମ ଶିଖୁଛନ୍ କି କରବେ କି କାଣା କରବେ, ସେଟା ମୁଇଁ ବୁଝି ବି ନାଇଁ ପାରବା। ନାଇଁ କଲେ ବି ମୁଇଁ କରିବି ନିଜେ। ଏତ୍କି ଲୋକ ବସରେ ନିଜେ ନାଇଁ କରିପାରବି ବୋଲା। ମୋରି ଶୁନ, ମୁଇଁ ଆଜ୍ଞା ମାନଙ୍କୁ ଆଶୀର୍ବାଦ ଦଉଛେଁ, ତ ଆପଣ ମାନେ କହି ଦିନଛନ୍ ଯେ ମୁଇଁ ଏତ୍କି ହଜାର ଲୋକ ବସଦାନ ଦେଲେ ବି ଖରାପ ହେ। କୌଣସି ଗାଁ ପଚାରିବ, ଯେନ୍ତା ଚିହ୍ନ ଧରିକିରି। ସୁଯୋଗ।
ନା କଲେ ବୋଲେ ଆଜ୍ଞା ବୋଲେ ଧନ୍ୟ ସେ ଆଜ୍ଞା। ଆଜ୍ଞା ଲାଗି ମୁଇଁ ଜୀବନ ଦେଇଛେଁ, ଜୀବନ ଦେଇଛେଁ ବି।
ଦୁର୍ଗା ମନ୍ଦିରଟା ଅଧୁରା ଅଛି ଟିକେ, ଆଉ ବାଉଣ୍ଡ୍ରି ଟିକେ ବାକି ରହିଯାଇଛେ, ସେଥିଲାଗି ଷ୍ଟିଲ୍ କିମ୍ବା ହଁ, ଆଉ କୁହାହେଇଛେ, ସେ ନିଶ୍ଚୟ ମୁଇଁ ନିଜେ ଖୁବ୍ ଯିମି ବୋଲି କହିଛନ୍। ସେ ଆସିକିରି ନିଜେ ଆଇବେ। କାଏଁଥି ଲାଗି ସେ ଆଜି ଆମର ଓଡ଼ିଶା ଲାଗି, ଆମର ଏଇ ଅଞ୍ଚଳ ଲାଗି ବହୁତ ଜିନିଷ ବ୍ୟସ୍ତ ଅଛନ୍, ଯେନ୍ଟା କି ଯୋଜନା ମାନେ ଅଛେ, ସେ ଯୋଜନା ମାନଙ୍କୁ କରବାର୍ ଲାଗି ବହୁତ ସମୟ ଲାଗୁଛେ। ଆଉ 24 ବର୍ଷ ଶାସନ କଲା ପରେ ସେ ଯଦି କିଛି ନା କରିପାରି, ଆଜି ଏତ୍କି ଜିନିଷ କଲା ପରେ ସମୟ ଲାଗବା ନାଇଁ ଲାଗେ କହ ତ ଭାଇମାନେ? ଆମେ ନିଜେ ଗୋଟେ ଘରଟେ କଲା ବେଲେ, ନୂଆ ଘରଟେ ଯୋଉ ତିଆର କର୍ମା, କେତେ ପରିଶ୍ରମ ଲାଗୁଛେ, ଆମର କୁଟୁମ୍ବ ଭାଇମାନେ ଜାଣୁଥିବେ। ହେନ୍ତା ଓଡ଼ିଶା ସରକାରକେ ଆଜ୍ ନୂଆ ସରକାର ଗଠନ କଲା ବେଲେ କେତେ ବୁତା, କେତେ ପରିଶ୍ରମ କଲେ ଯାଇ ହେଇପାରବା। ସତ୍ କଥା ଆଜ୍ଞା ଏଇଟା। A to Z ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି।
ବୁଢ଼ା ଦେବାୟ ନମଃ। ଓଁ ବୁଢ଼ା ଦେବାୟ ନମଃ। ବୁଢ଼ା ଦେବାୟ ନମଃ। ଓଁ ବୁଢ଼ା ଦେବାୟ ନମଃ। ଜଙ୍ଘାଲିଙ୍ଗାୟ ରୂପ ଦେବାୟ ପାଦ ପଦ୍ମେ ନମୋ ନମଃ। ଓଁ ବୁଢ଼ା ଦେବ ନମଃ। ଓଁ ବୁଢ଼ା ଦେବାୟ ନମଃ। ଓଁ ବୁଢ଼ା ଦେବାୟ ନମଃ। ଜୟ ବୁଢ଼ା ଦେବାୟ ନମଃ। ଜଳ ସ୍ଥଳ ନଳେ ସକଳେ ନିତ୍ୟ ପ୍ରଭୁ।
ନମସ୍କାର।
ଆପଣଙ୍କର ନାଁଟା?
ମୋର୍ ନାଁ ଶାଲିଗ୍ରାମ ଭୋଇ।
ଏଇଟା କାଁ ପୂଜା କରୁଛନ୍?
ଏଇଟା ଆମର୍ ଗଣ୍ଡମାନଙ୍କର ଇଷ୍ଟ ଦେବ ବଡ଼ଦେବ ପୂଜା। ଇନ ତିନିଟା ଦେବାଦେବୀର ପୂଜା ହେସି। ଆମର୍ ବଡ଼ଦେବ ପୂଜା, ଜଙ୍ଘାଲିଙ୍ଗା ଆଉ ଛତରଦେଇ।
କେତେ ଦିନ ପୂଜାଟା କରୁଛନ୍?
ଇଟା ଆମର୍ ପୂର୍ବାପୁରୁଷ ନୁ ଇଟା କରିଆଉଛନ୍। କେତେ ଦିନ କରୁଛନ୍ ଯେ ଆମେ ବି ନାଇଁ ଜାନବାର୍, ଲେକିନ୍ ତାକର୍ ଯେନ୍ ପୂଜା ପଦ୍ଧତି ହିସାବେ କରୁଛନ୍, ଆମେ ସେଇ ହିସାବେ ପୂଜା ପଦ୍ଧତି କରୁଛୁଁ। ଆଉ ଆମର୍ ଇନ ସବୁ ବର୍ଷ ପୂଜା ତ କରସୁଁ, ତାର୍ ବାହାରେ 3 ବର୍ଷ ଚାପେ ଆମେ ତ୍ରିଶିରା ବଲି ଦେସୁଁ। ସେ ବର୍ଷ ଆଜ୍ ପଡ଼ିଥିଲା, ଆଜ୍ ଦେବୀକେ ଆମେ ତ୍ରିଶୁରା ଦେଇକରି ଆମେ ସନ୍ତୋଷ କଲୁ ଆଜକା।
ଏ ଖୋଲା ଜାଗାରେ ପୂଜାଟା କରୁଛନ୍ ଯେ କିଛି ମନ୍ଦିର ଫନ୍ଦିର ନାଇଁ ହେବାର, ଆପଣ ଏଇଟା କେନ୍ତା କରୁଛନ୍?
ଇ ଆମର୍ ଇ ଖୋଲା ଜାଗାଟା ଏଇଟା କରବାର୍ ହେଲା, ଆମର୍ ଇଟା, ଆମର୍ ଇ ଦେବାଟା ଏନ୍ତେ ଦେବା ଦେବୀ ଅନ୍ ଯେ ଇଟା ତାଙ୍କର ଘରଟା ତାର୍ ମାନେ ମୁଣ୍ଡି ନାଇଁ ହୁଏ, ଏନ୍ତେ ଖୋଲା ହିସାବରେ ରହେସି। ଆଉ ଆମର୍ ବାକି ଜାଗାତି ତାର୍ ମାନେ ମୁଣ୍ଡି ହେଲେ ଚଲବା, ଲେକିନ୍ ଆମର୍ ଦେବପୀଠଟା ତାର୍ ମାନେ ଏନ୍ତେ ମୁଣ୍ଡି ହିସାବରେ ରହେସି।
ଆଉ ଏନି ପାଏନ୍ କାଏନ୍ ସୁବିଧା କେନ୍ତା କରସନ୍, ରନ୍ଧା ବଢ଼ା ବି କରୁଛନ୍?
ପାଏନ୍ କେନ୍ତା ସୁବିଧା ବେଲେ ଆମର୍ ଇନ ଜୋର୍ ଅଛେ, ଜୋର୍ କେ ପାଏନ୍ ନେଇ ଯାଏସୁ। ଇନ ସରକାର ତରଫରୁ ଯଦି କିଛି ଗୁଟେ ଏନ୍ତେ ସୁବିଧା କରାଗଲେ ବଢ଼ିଆ ହେତା। ଆମର୍ ଗୋଁଡ଼ ସମାଜର ଇଟା ଗୁଟେ କୀର୍ତ୍ତିଟିଏ, ଯେନ କି ଆମର୍ ଇନ ଆମର୍ ଇ ପାଖେ ଅଛେ ସେଟା ସୁରେନ୍ଦ୍ର ସାଏ ଜୟନ୍ତୀ ଆମେ 23 ତାରିଖ ପାଳନ କରି ଯିମୁ, ସେନ ବଢ଼ିଆ ହେତା। ଇନ ସମ୍ପର୍କ ଯଦି ସୁବିଧା କିଛି କରାଗଲା ବେଲେ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଆପଣଙ୍କର ନାଁ?
ହଁ, ମୋ ନାଁ ଗୁରୁଙ୍କର।
ଆଜ୍ଞା, ଏଇ ପୂଜା ପାଠ କିଏ କରସି ଇନ?
ମୁଇଁ ସାଙ୍ଗରେ ମୁଇଁ କରୁଛେଁ।
କେତେ ଦିନ କରୁଛ ଏଇଟା?
ମୁଇଁ କରୁଛେଁ 5 ବରଷ ହେଲାନ। ଆମର ଜଙ୍ଗାଲିଙ୍ଗା ବୁଢ଼ା ଦେଇ ଆମ ବହୁତ ପୁରଖା ପାତିନ ଆମର ବାପ ବୁଆ କରୁଥିଲେ, ଆମର ବି ଜଣା ନୁହେଁ। ଏନ୍ତାରେ ଆମେ ଚଲୁଛୁଁ ଅସୁବିଧାରେ, ପାଣି ନେଇ, ପାଣିର ସୁବିଧା କିଛି ନାଇଁ।
ହଁ, କାହା କାହା କହିଛ?
କାହିଁକି କହିତୁ, ଆମେ କାହାକେ କହି ନାଇଁ, ଯେ କହିଲେ କରିଦେବାର ନାଇଁ। ଆମେ କହିକି ବହୁତ ଥକି ଗଲୁନ। ଆମେ ଜୋରରୁ ପାନି ଆଣୁଛୁଁ, ଆମେ ସବୁ କାମ କରୁଛୁଁ, ଆମେ ରନ୍ଧା ବଢ଼ା କରି ଖାଉଛୁଁ, ଆଉ ଏମିତି କରି ଆମେ ଜଙ୍ଗଲ ଭିତରେ ଚଲୁଛୁଁ।
କେତେ ଗାଁ ଜାଗା ଇନ ପୂଜା କରସନ୍?
ଆମେ ଗୌରପାଲି, ଚାଲଗାଁ।
ହଁ, ଦୁଇ ଖଣ୍ଡ ଗାଁ।
ଦୁଇ ଖଣ୍ଡ ଗାଁ ଆମେ ପୂଜା କରସୁଁ।
କେତେ ଦିନ ପୂଜାଟା ଥରେ କରସ?
ଆମ ହଉଛି ଆମର ଏକ ବର୍ଷରେ ଗୋଟେ ପୂଜା।
ବର୍ଷକେ ଥରେ କରସ?
ବର୍ଷ ଥରେ କରସୁଁ। ଆଉ ଏନ୍ତା ବୋଲେ ସେ କଥା ଆମେ ଯେନ୍ ବୋଲେ ଆମର ବାପ ବୁଆ ଯେନ୍ କରୁଛନ୍, ଆମେ ସେନ୍ କରାତ କରା ଦଉଛୁଁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ପରିଚୟ ହଉଛେ, ମୋର୍ ନାଁ ଯୁଧିଷ୍ଠିର ହୁଏ, ଗୌରପାଲିରେ। ଆଉ ଆଜି ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିଟା ଆମର ବରଦ ପୂଜା ହେସି। ଆଉ ଆଜ୍ ଆମର୍ ବରଦ ପୂଜାଟା ଏଇଟା ଚାଲିଥିଲା। ଆଉ ପ୍ରତିବର୍ଷ ଚଲସି। ଆଜ୍ ଗୁଟେ ବହୁତ ଖୁସିର ଦିନଟେ ବି ଥିଲା। ଆଉ ଏଇଟା ବହୁତ ସବୁ ଗୁଡ଼ିମାନେ ବି ଆସନ୍ ଏଠାନକେ, ଏସବୁ ବି ଆସିଥିଲେ, ଖାନା ପିନା ସବୁ ସରିକିରି ସେମାନେ ଗଲେନ। ଆଉ ଆମର ଆସିଥିଲେ ଆମର ସୁନୀଲ ଆଚାର୍ଯ୍ୟ। ଆଉ ତାକୁ ବି କିଛି ସେ ବି ଯେନ୍ଟା କହିକିରି ଗଲେ, ବଢ଼ିଆ କଥା ମାନେ କହିକିରି ଗଲେ।
ଏଇ ଜାଗାଟା ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନା, କୁକୁର କୁକୁରା ବି
ନାଇଁ, ସେ କଥା ଆମେ ତାକୁ କହିଛୁଁ, ସେମାନେ ହଁ, ପାନି ସୁବିଧା ସେମାନେ କରିଦେମା ବୋଲି କହିଛନ୍।
ପାନି ସୁବିଧା ବି ନାଇଁ?
ଆଉ ସବୁ କହିକିରି ଗଲେ। ଆମେ ଏଇଟା ଇହାଦେ ଲାଷ୍ଟ କରିକିରି ଏତ୍କି ଆମର ବ୍ୟକ୍ତିଗତ କରିକି ରଖୁଛୁ।
କେତେ ଦିନ ପୂଜାଟା କରସ?
କେତେ ଦିନ ମାନେ ବଛରକ ଥରେ ହେସି ଏଇଟା।
ବଛରକ ଥରେ।
ହଁ, ପୌଷ ମାସ ଶୁକ୍ଳ ପକ୍ଷରେ ଦଶମୀରେ।
କେତେ ଦିନ ପୂଜାଟା?
ଏଇଟା ପୂର୍ବ ପାଖି ଦିନ ଚାଲି ଆସିଛେ, ହେଲେ ଆମେ ତ ଜାନି ନା ପାରବା। କେତେ ଦିନ ଚାଲି ଆସିଛେ, ଏନ୍ତା ଆସୁଛେ ଆସୁଛେ ଆସୁଛେ, ଚାଲିଛେ ତ ଆଉ।
ଆମର୍ ଗୋଁଡ଼ ସମାଜର ନିୟମ କାନୁନ ହେଲା ଯେ ଆମର୍ ଇ ପୂଜା ହେଲେ ଯେ ତେରୁ ଆମର୍ ଯେନ୍ ଆମେ ପୁଅ କିମ୍ବା ଝିଅ ଲେଖ ଆମେ ବିହା ଚୁରା ଆମେ ମୂଲ କରସୁଁ। ଇ ପୂଜା ଦିନୁ ତାର୍ ମାନେ ଆମର୍ ମୂଲ ହେସି ଯେ ଆମର୍ ତାର୍ ମାନେ ବିହା ବ୍ୟାପାର ମୂଲ ହେସି। ଆଉ ଇ ପୂଜାଟା ଏନ୍ତେ ପୂଜା ଯେ ଇଟା ତାର୍ ମାନେ ଆମର୍ ସ୍ୱୟଂ ପରମ ବ୍ରହ୍ମର ପୂଜା। ଇ ପୂଜା କେବଳ ଆମର୍ ନିରାକାର ବାଲେ ସ୍ୱାମୀ ବାଲେ କରସନ୍ ଆଉ ଆମର୍ ଗୋଁଡ଼ ସମାଜ କରସନ୍। ଇ ପୂଜାର ମହାତ୍ମା ବହୁତ ଅଛେ। ଆଉ ହେଥିର୍ ଲାଗି ଆମେ ତାର୍ ମାନେ ଇ ପୁଷ ମାସେ ଦୁଇଟା କେବଳ ବାବାମାନେ ପୂଜା କରସନ୍ ଆଉ ଗୋଁଡ଼ ସମାଜ ପୂଜା କରସନ୍। ହେଥିର୍ ଲାଗି ଆଉ କେତେ ସମାଜ ପୂଜା ନାଇଁ କରନ୍। ଆଉ ଇ ପୂଜା ପରେ ଆମର ତାର୍ ମାନେ ବିହା ପର୍ବ ଶୁଭ କାର୍ଯ୍ୟ ତାର୍ ମାନେ ମୂଲ ହେସି।
ଆପଣଙ୍କର ଏଇଟା ପୂଜା ସରିଲେ ବିହା ପର୍ବ ମୂଲ।
ହଁ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଦେବ ଯତ ମୟା ଦେବ ପରେ ନମଃ। ଓଁ ବୁଢ଼ା ଦେବ, ଓଁ ଜୟ ଶ୍ରୀ ବୁଢ଼ା ଦେବାୟ ନମଃ। ଓଁ ଜଙ୍ଗଲରାୟ ନମଃ। ଛତଦେବ ନମଃ। ଶ୍ରୀ ଜଙ୍ଗାଲିଙ୍ଗା କି, ଛତଦେଇ କି, ବୁଢ଼ା ସ୍ୱାମୀ କି।
ଆଜ୍ଞା, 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 କଣ ତ?
ସବୁଆଡ଼େ ଦେଖା, ସବୁଆଡ଼େ, ସବୁଆଡ଼େ ଦେଖା ଦେ।
କଳାକାର ଗୁଟେ ଧରିଛେ। ସନ୍ତୋଷ କଳାକାର ଅଛି।
ହଁ, ପଲେଇ ଆ, ପଲେଇ ପଲେଇ ଆ। ହଁ, ପଲେଇ ଆ। ହଁ, ପଲେଇ ଆ।
ତ ଏଇଟା ଆମର୍ ଗୋଁଡ଼ ସମାଜର ପୂଜାପୂଜି ସରିଲା। ଇହାଦେ ଆମେ ରନ୍ଧାବଢ଼ା ସରିଲାନ ଆଉ ଖାନା ପିନା ଷ୍ଟାର୍ଟ କରମୁ। ଟାଇମ୍ ବି ବହୁତ ହେଇଗଲାନ, 4 ବାଜିଗଲାନ। ଆଉ ପୂଜା ପାଠଟା ସରିଲା, ଇହାଦେ ଖାନା ପିନା ଷ୍ଟାର୍ଟ ହେବା। ଏଇଟା ଦେଖି ପାରୁଥିବେ ସବେ, ଏଇଟା ଖାନା ପିନା ଲାଗି ରେଡ଼ି ଅଛନ୍। ଆଉ ମା ମାଉସୀ ମାନେ ବି ଆସିଛନ୍। ଆମର୍ ଚାଲ ଗାଁ ଗୌରପାଲି ଦୁଇ ଖଣ୍ଡ ଗାଁ ମିଶିକିରି ଏଇଟା ଆମର୍ ବଡ଼ଦେବ ପୂଜାଟା ହେସି। ଆଉ 3 ବର୍ଷ ଥରେ ଆମେ ଏଇଟା ବୁକା ଦେସୁଁ ଆଉ ବହୁତ ବଢ଼ିଆ କରି କରସୁଁ 3 ବର୍ଷ ଥରେ। ତ ଆମର୍ ଗୋଁଡ଼ ସମାଜର ଭିଡ଼ିଓ କେନ୍ତା ଲାଗଲା ଦେଖୁନ୍ ଆଉ କମେଣ୍ଟ ମାଧ୍ୟମରେ କହୁନ୍। ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍।
ସରିଗଲା ହୋ, ଆନୁଛେ।
ଏ ରବି କାଣା? ଏ ରବି କାଣା?
କେନ୍ତା କରବ? ନୁନ୍ ଦେବି।
ଖାଇବୁ ହେଲେ କହତି, ଖାଇବୁ ବୋଲେ ଦିଆ ହେବା। ଆର୍ ଇଆଡ଼କେ ଟିକେ ଆନ ତ।